ରଥ ନିର୍ମାଣକୁ ନେଇ ଦେଖାଦେଇଥିବା ଆଶା ଆଶଙ୍କାରେ ପଡ଼ିଲା ଯବନିକା। ଆଜି ରଥଖଳାରେ ରଥ ନିର୍ମାଣ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ସେବାୟତ। ସେପଟେ କୋଭିଡ-19 ଗାଇଡଲାଇନ୍ ପାଳନ କରାଯାଇ ରଥ କାର୍ଯ୍ୟ କରାଯାଉଛି। ରଥ ନିର୍ମାଣ ପାଇଁ ଆସିଥିବା ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ସହିତ ସେମାନଙ୍କୁ ଆଇସୋଲେସନରେ ରଖି ବସ୍ ଯୋଗେ ରଥଖଳାକୁ ଅଣାଯିବ। ଶ୍ରୀମନ୍ଦିର ସେବାୟତଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ।
ପଇ ପର୍ଯ୍ୟନ୍ତ କାମ ଗଲେ ସିନା ପଇ କାଟ ଆମେ କରିବୁ। ପଇ ତାଙ୍କର ଚିରଟ କାମ ସେ କରତକଳରେ ସବୁ ଚିରଟ ହେଇକିରି ଥୁଆ ହେଇଛି, କିନ୍ତୁ ଆମ ପାଖରେ ପଇ ପାଇଁ କାମ ପହଞ୍ଚିବା ଦରକାର। ପ୍ରଭୁଙ୍କ କାମ ଆଜିଠାରୁ ଆରମ୍ଭ ହେଲା, ବହୁତ ସୁଚାରୁ ରୂପେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ।
ଯାହା ମନ ଟିକେ ଦୁଃଖ ଥିଲା, ଆଜି ମନ ଟିକେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କ କାମ କେମିତି ହେବ, ମହାପ୍ରଭୁ କେମିତି ଦେଇକି ଏ କାମ ଛିଣ୍ଡେଇ ଦେବେ। କାମ ଛିଣ୍ଡେଇଗଲା ପରେ ଆମେ ଟିକେ ଘରେ ଶାନ୍ତିରେ ବସିବୁ।
କେନ୍ଦ୍ର ସରକାର ଅନୁମତି ଦେଇଥିବାରୁ ରଥ ନିର୍ମାଣ ବେଳେ ପାଳନ କରାଯାଇଛି କୋଭିଡ-19ର ଗାଇଡଲାଇନ୍ସ। ରଥ ଖଳା ସମ୍ପ୍ରସାରଣ କରାଯାଇଥିବା ବେଳେ ତାହାକୁ କନା ଦ୍ୱାରା ଆଚ୍ଛାଦିତ କରାଯାଇଛି। ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କୁ ହ୍ୟାଣ୍ଡ ସାନିଟାଇଜର ଦିଆଯିବା ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ସେପଟେ ରଥ ନିର୍ମାଣ ପାଇଁ ଯେତିକି ସେବାୟତ ଆସନ୍ତି, ସେମାନଙ୍କ ସଂଖ୍ୟାକୁ ମଧ୍ୟ କମ୍ କରାଯାଇଛି। ରଥ ଖଳାର 200 ଫୁଟ ନିଷିଦ୍ଧାଞ୍ଚଳ ମଧ୍ୟରେ ହେବ ରଥ କାର୍ଯ୍ୟ। କରୋନାକୁ ନେଇ 150ରୁ ଉର୍ଦ୍ଧ୍ୱ ବିଶ୍ୱକର୍ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କୁ ଦୁଇଟି ଭକ୍ତ ନିବାସରେ ରଖାଯାଇଛି। ସେମାନଙ୍କୁ ବସ୍ ଯୋଗେ ରଥ ଖଳାକୁ ନିଆଯିବା ସହ ସେମାନଙ୍କ ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଶ୍ରୀମନ୍ଦିରର ସେବାୟତମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ରଥ ଖଳାକୁ ଯିବାକୁ ବାରଣ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଭିଡିଓ ଫୁଟେଜ ଓ ବାଇଟ୍ ଦିଆଯିବାର ବ୍ୟବସ୍ଥା ହୋଇଛି।
ଆମେ ଦୁଇଟା ଭକ୍ତି ନିବାସରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯିବ। ସେ ବ୍ୟବସ୍ଥା ହେଲେ କୋଭିଡ-19ର କିଛି ଇମ୍ପାକ୍ଟ ପଡ଼ିବ ନାହିଁ।
ପୁରା ରାଜ୍ୟ ନେଇ ବିଶ୍ୱ କହିବେ କି ଏକ ସ୍ପେଶାଲ ପରମିଶନ ଯେମିତି ମିଳିଥିଲା ଏ କାମ ପାଇଁ, ସେଟା ସମସ୍ତ ପୁରୀ ଲୋକ, ସମସ୍ତ ରଥରେ କାମରେ ଲାଗିବା ଲୋକର ତ୍ୟାଗ ବଜାରୁ ସମ୍ଭବ ହୋଇପାରିଲା।
ସେପଟେ ରଥଯାତ୍ରା ପ୍ରସଙ୍ଗରେ ଆଇନମନ୍ତ୍ରୀ ପ୍ରତାପ ଜେନା ରଖିଛନ୍ତି ପ୍ରତିକ୍ରିୟା। କେନ୍ଦ୍ରର ସ୍ପଷ୍ଟୀକରଣ ପରେ ରଥ କାମ ଆରମ୍ଭ ହୋଇଛି। ପରବର୍ତ୍ତୀ ସ୍ଥିତି ଦେଖି ରଥଯାତ୍ରା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା।
ବର୍ତ୍ତମାନ ପରିସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବା ପରେ ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ପ୍ରାରମ୍ଭିକ ପର୍ଯ୍ୟାୟରେ 7 ଦିନ ଭିତରେ 3 ରଥର 2ଟି ଲେଖାଏଁ ଚକ ଓ ଗୋଟିଏ ଲେଖାଏଁ ଅଖ ତିଆରି କରି ଭଉଁରୀ ନୀତି ସମ୍ପାଦନ କରାଯିବ। ରଥ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ଯୋଜନା ରହିଛି। ହେଲେ ରଥଯାତ୍ରାକୁ ନେଇ ଏଯାଏଁ କିନ୍ତୁ ଚିତ୍ର ସ୍ପଷ୍ଟ ହୋଇନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।